କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଗୋଇତିମୁଣ୍ଡା ଗାଁରେ ଦେଖନ୍ତୁ କିପରି ଦୁର୍ଗନ୍ଧର ଗନ୍ଧ, କିପରି ଦୁର୍ନୀତିର ଦୁର୍ଗନ୍ଧ ବାହାରୁଛି। ଦେଖନ୍ତୁ, ଯେଇ ଠିଆ ଉଠି ସ୍କୁଲର, ଗୋଇତିମୁଣ୍ଡା ସ୍କୁଲର ରିପେୟାରିଂ କାମ ଚଲାଇଛନ୍ତି। ଯେଉଁ ଜିନିଷ ଭାଙ୍ଗି ଯାଇଛି, ସେ ତାକୁ ଉଠାଇ ଆଣିକିରି ସିମେଣ୍ଟ ଟିକେ ଦେଇକରି ତାକୁ ଲଗାଇ ଦେଉଛନ୍ତି। ତାକୁ ପଚାରିବାରୁ ସେ କହିଲେ ପଇସାର ଅଭାବ, ତେଣୁ ରିପେୟାରିଂ ଖାଲି ଚାଲିଛି, ଆଡ଼ଜଷ୍ଟମେଣ୍ଟ ରିପେୟାରିଂ ଚାଲିଛି। ଦେଖନ୍ତୁ କିପରି ରିପେୟାରିଂ ସେ କାମ। ଦେଖନ୍ତୁ, ପୁରୁଣା ଭଙ୍ଗା ଇଟା ଯେଉଁ ଭାଙ୍ଗି ଯାଇଛି, ତାକୁ ଆଣି ଲଗାଇ ଦେଇକରି ଟିକେ ସିମେଣ୍ଟ, ନାକୁ ମାତ୍ର ଟିକେ ସିମେଣ୍ଟ ଲଗେଇକିରି ତାକୁ ରିପେୟାରିଂ ଚାଲିଛି। ଆଉ ଯେଇ କହୁଛନ୍ତି ପଇସାର ଅଭାବ। ଦେଖନ୍ତୁ, ଗୋଲାମୁଣ୍ଡା ବ୍ଲକ ଗୋଇତିମୁଣ୍ଡା ସ୍କୁଲରେ ଦୁର୍ନୀତିର ଗନ୍ଧ ବାହାରି ହେଉଛି। ଦେଖନ୍ତୁ, ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ। ଯଦି ଏପରି ଦୁର୍ନୀତି ହେଇ ଚାଲିବ, ତେବେ ଆଗକୁ ଆଉ କିଛି କାମ ହେବ ନାହିଁ ସରକାରୀ ସ୍ତରରେ। ଦେଖନ୍ତୁ, ଉନ୍ନତିମୂଳକ କାମ ଆଉ କିଛି ହେବ ନାହିଁ, ବିକାଶ ଆଉ ବିଲକୁଲ ହେବ ନାହିଁ। ତାକୁ ଆଣିକି ଲଗା ହେଇକିରି, ସେ ପୁରୁଣା ଜିନିଷକୁ ଲଗେଇକିରି ଖାଲି ନାଁକୁ ସିମେଣ୍ଟଟାକୁ ଛପା ହେଇଛି। ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।